ମାଇଲି।
ଡିଆଁ ମାଇଲୁ? ଆରେ ସେଟା ଡିଆଁ ନୁହଁ।
ହେଠି ସାନ୍ତେ।
ହଁ।
ମୁଁ ପା ଆପଣଙ୍କୁ ମୁଣ୍ଡିଆ ମାଇଲି।
ମୁଣ୍ଡିଆ ମାଇଲୁ, ସେଇ କଥା କହୁନୁ, ଡିଆଁ ମାଇଲୁ। ଆଚ୍ଛା ଝିଅ, ତୁ କିଏ କହିଲୁ?
ହେଠି ସାନ୍ତେ।
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ହେଠି ସାନ୍ତେ।
ହଁ।
ମୁଁ ପରା ସେଠି ଘରେ ବୋଉ ହଲ ହଲି।
ହଁ, ଆମର ସେଇ ସନା ସେଠି ବହୁଟି।
ହଁ ସାନ୍ତେ।
ସେଇ କଥା କହୁନୁ।
ହେଠି ସାନ୍ତେ।
ଆଚ୍ଛା। ହଁ।
ଆପଣ ମୋ ଖାଲି ବାପାକୁ ଦେଖିଥିଲେ କି?
ଖାଲି ବାପା?
ହଁ।
ଖାଲି ବାପା କିଏ?
ହେଇଠି ବା ଯାହାର ଆପଣ ନାଁ ଧଇଲେ।
ଏ ସନା ସେଠି?
ହଁ ସାନ୍ତେ।
ଆଚ୍ଛା, ତୁ ଏବେ କୋଉଠୁ ଫେରିଲୁ?
ହେଠି ସାନ୍ତେ।
ହଁ।
ମୁଁ ଟିକେ ମୋ ଧରମ ଭାଇ ସହିତ ସିନେମା ହଲ ଯାଇଥିଲି।
ସିନେମା ହଲ ଯାଇଥିଲୁ?
ହଁ।
କୋଉ ଫିଲ୍ମ ପଡିଥିଲା?
ଏ ଫିଲ୍ମ ପଡିଥିଲା, ମୁଁ ନାଁ ଜାଣିନି, ମ ଦେଖିବାକୁ ଯାଇଥିଲି।
ହଁ, ନା ଜାଣିନୁ, ଦେଖିବାକୁ ପଳେଇଛୁ।
ହଁ।
ଆଚ୍ଛା ହଉ।
ହେଠି ସାନ୍ତେ।
ହଁ।
ସେ ଆସିଛନ୍ତି କି?
ହଁ, ସେ ଆସିଥିଲା।
କୋଉଠି?
ସେ ଘରକୁ ଆସିଥିଲା।
ହଁ।
ଘର ତାଲା ପଡିଥିଲା ତ।
ହଁ।
ସେ ଏଇ ପୋଖରୀ ମୁଣ୍ଡ ଆଡେ ଯାଇଛି।
ହଉ ସାନ୍ତେ, ତାହେଲେ ମୁଁ ଯାଇ ଦେଖୁଛି।
ହଁ।
ହେଠି ସାନ୍ତେ।
ହଁ।
ଆପଣ କହିଲେ ଖୋଜିବାକୁ, ମୁଁ ଖୋଜିଲି ଯେ କାହିଁ ପାଇଲିନି ତ।
ପାଇଲୁନି?
ନା।
ସେ ପୋଖରୀ ମୁଣ୍ଡ ଆଡେ ଯା।
ହେଠି ସାନ୍ତେ।
ହଁ।
ତାହେଲେ ମୁଁ ଆଉ ଥରେ ଯାଇକି ଦେଖୁଛି।
ହଉ।
ହେଠି ସାନ୍ତେ, ମୁଁ ଖୋଜି ଖୋଜି ଆସି ମୋ ଘର ଦୁଆରେ ପାଇଲି, କିନ୍ତୁ ସେ ବାଡ଼ିଖିଆକୁ ପାଇଲିନି।
ହଁ, ପାଇଲୁନି?
ନା।
ଆଚ୍ଛା, ଘରଟା ଦେଖେ।
ହେଠି ସାନ୍ତେ।
ହଁ।
ମୁଁ ଗଲା ବେଳେ ନୁହଁ କି, ଏଡେ ବଡ ଓଳିକି ଯାଇଥିଲି, ଇଏ ଏଡ଼ିଟେ ଓଳିଛି ବାହାର ପଟୁ।
ହଁ। ବାହାର ପଟୁ ଏଠି ଉଠୁଛି?
ହଁ ସାନ୍ତେ।
ଆଉ ଦେଖେ ଘର ଭିତରେ କିଏ ଥିବ।
ହେଠି ସାନ୍ତେ।
ହଁ।
ମୁଁ ତାହେଲେ ଡାକୁଛି।
ହଁ।
ହେଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଠି ସାନ୍ତେ।
ହଁ।
ଖୋଲୁନି।
ଖୋଲୁନି?
ନା।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆଉ ଆଇଛ ଗାଁରୁ।
ଆଉ।
ଏଠି ସାନ୍ତେ। ମୁଁ ନ ଜାଣିଲା ଭଳିଆ ଡାକୁଛି।
ହଁ। ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ବାହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ହେଇଠି ସାନ୍ତେ।
ହଁ।
ଡାକି ଡାକି ମୋ ତଣ୍ଟି ଶୁଖିଗଲେ, ବାଡ଼ିଖିଆ ଖୋଲୁନି କବାଟ।
ହଁ, କବାଟ ଭାଙ୍ଗିଦେ।
କବାଟ ଭାଙ୍ଗିଦେବି?
ହଁ।
ସେଠି ସାନ୍ତେ।
ହଁ।
ସହଜରେ ତୁମେ ଗୋଟେ ଗରିବ ଲୋକ, ପୁଣି ମୋ ଧେଡ଼ିଆ କବାଟ ମୁଁ ଯଦି ଭାଙ୍ଗିବି, ମତେ ଆଣିକି ଦବ କିଏ?
ହଁ। ହଁ, ଜିତୁ।
ଜିତୁ?
ହଁ।
ନାଇଁ ମୋ ସାନ୍ତେ, ସେ ଦେବେନି।
ଦେବେନି?
ନା।
ଆଚ୍ଛା, ଭାଙ୍ଗିଦେ ତାହେଲେ ମୁଁ ଦେବି ଆଉ ଯା।
ହଉ ସାନ୍ତେ, ତାହେଲେ ମୁଁ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ସେ କବାଟ ଖୋଲ, ମୋ ଘର ଭିତରେ କିଏ ସେ କବାଟ ଖୋଲ। ଖୋଲିବ ନା ଭାଙ୍ଗିଲି? ଭାଙ୍ଗିଲି ତାହେଲେ।
ଓ, ମରିଗଲା ରେ ମଣିଷ। ଏ ସାନ୍ତେ, ଶଳା ମୋରି ଘରଟା କଣ ଉଦା ହେଇଛି ନା କଣ?
ହଁ। ଆରେ କଣ ହେଲା?
ଶଳା ମୋରି ଘରେ ଯିଏ ନାହିଁ ସିଏ ପଶି ଯାଉଛି କଣ ମାସ କିଣି। କବାଟଟା କିଳିକି ରଖିଦେଲି, କିଏ ଗୋଟେ ଚଢିଗଲା ମୋ ଉପରେ।
ହଁ।
ଓହୋ, ମାରି ତ ଦେଇଥାନ୍ତା ହେନି ମୋ ଅଣ୍ଟାଟାକୁ।
ଆଉ ଦେଖୁନୁ କିଏ ଘରେ ପଶିଥିବ ଦେଖେ।
ଦେଖୁଛି ଛାଡ଼ିବି କି?
ହଁ।
ଶଳା ମୋରି ଘର ଦେଖିଦିଆ ଘରଟା କିଏ ପଶିଛି।
ହଁ ହଁ।
ସାନ୍ତେ,
ହଁ।
ଶଳା କି ଭାଗ୍ୟ ମୋର, ଭାଗ୍ୟ ଖୋଲିଗଲା ମୋର।
କଣ ହେଲା?
ଶାଳୀ ମାଇକିନା କୁଆଡେ ଯାଇଛି, ଏଇ ଟାଇମରେ କିଏ ଗୋଟେ ପଶି ଯାଇଛି ଘରେ।
ହଁ। ଖେଳ କରିଦେ ଖେଳ।
ଖେଳ କରିଦେବେ ଏଇ ଟାଇମରେ। ଆଉ ସାନ୍ତେ, ତାହେଲେ ମୁଁ ପଚାରୁଛି କିଏ ଗୋଟେ ପଶିଛି
ହଁ। ପଚାରୁନୁ ପଚାରେ।
ଏଠି।
ହଁ,
ତମେ କିଏ ମୋ ଘର ଭିତରେ ଏମିତି ଦଣ୍ଡିଆ ହେଇକି ପଶିଗଲ?
ଏଇଟା ତମ ଘର?
ତମ ଘର?
ଆଉ
ହଉ, ତମର ଟିକେ ଟେକିଲ ଦେଖିବା ତମେ କିଏ।
ହରେ ଯୋଗଣିଖିଆ ଅଧା ବଇସିଆ, ମତେ ଏତେ ଲୋକଙ୍କ ଆଗରେ କହୁଛି ଟେକିବାକୁ, ତତେ ଟିକେ ଲାଜ ଲାଗୁନି?
ହେ ହେ, ଭୁଲ ହେଇଗଲା, ଭୁଲ ହେଇଗଲା। ନାଇଁ ମୋ ମାନେ ମୁଁ କହୁଛି ତମ ଓଢଣୀଟା ଟିକେ ଖୋଲିଲ ଦେଖିବା।
ଓହୋ, ସେଇ କଥା କହୁଛ, ସେଇ କଥା ଆଗରୁ କହିପାରିଲନି?
ହଁ, ଆଉ ଖସି ଯାଉଛି ମୋର ତ। ଆଉ ଦେଖି ଶାଲି ମାଇକିନା ବାହାରେ ଡାକି ପାରିଲି, ଉପରେ ମୋର ଚଢିଗଲୁ ଆସିକି।
ହଉ ତାହେଲେ ମୁଁ ଦେଖଉଛି। ହେଇଠି ହେଇଠି ତମେ ବଇଛ ଘରେ, ମୁଁ ଭାବିଲି କି ନୁହଁ କି ଆମ ଘରେ କିଏ ଗୋଟେ ପଶି ଯାଇଛି ବୋଲି।
ହଁ ହଁ ହଁ, କଣ ତୁ ଭାବୁଛୁ ଶାଳି ମାଇକିନା?
ହେଇଠି
ଖାଲି ଖୋଜି ଖୋଜିକା ମୁଁ ଆସିକି ଘର ଭିତରେ ବସିଥିଲି, ମୋ ଉପରେ ଚଢିଗଲୁ ତୁ।
ହେଇଠି ହେଇଠି ମୁଁ ଆପଣଙ୍କୁ କରିବାଟା ମନେ ପଇଲାନି।
ହଁ, କଣଟେ କରିବୁ କିଲୋ? ହଁ, ଦେ, କରିଦିଅ କରିଦିଅ।
ହେଇଠି କରୁଛି ତାହେଲେ। ହେଇଠି କଣ ପାଇଁ ମାଇଲ କହିଲ?
ହଁ, ମାରିବିନି?
କଣ ପାଇଁ?
ଖାଲି ଏରିଆ ସାରା ଖୋଜି ଖୋଜି ମୁଁ ଘରେ ବସିଛି, ମୋ ଉପରେ ଚଢିକି ପୁଣି ମତେ ଏଠି ଭାରି ସମ୍ମାନ ଦେଖାଉଛୁ।
ହେଇଠି ତମେ ଜାଣିଛ ଆମ ଘରେ କଣ ହେଇଛି?
ହଁ, କଣ ହେଇଛି କିଲୋ?
ମୋ ବୋଉକୁ ନା, ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡି ଦେଇଛି।
ହଁ, ଏ ସାନ୍ତେ, ମୁଁ ମରିଯିବି, ଆଉ ରହିବିନି।
ହଁ। କଣ ପାଇଁ?
ଶାଶୁକୁ କାଣ୍ଡସର କାମୁଡି ଦେଇଛି।
କାଣ୍ଡସର?
ହଁ, କାଣ୍ଡସର କଣ ଗୋଟେ କାମୁଡି ଦେଇଛି।
ଆରେ କାଣ୍ଡସର ନା ଧନୁସର?
ଆରେ ଏ ଶାଲି ନା, ଆଲେ ଏଟା କାଣ୍ଡସର ନା ଧନୁସର ସତରେ କଣ କହିଲୁ?
ନାଇଁ ନାଇଁ, ସେଟା କାଣ୍ଡସର।
ଆରେ ସେଟା କାଣ୍ଡସର ନୁହଁ, କ୍ୟାନ୍ସର।
ଆଉ
ହଁ ସାନ୍ତେ, ସେଇ ସେଇ ସେଇ।
ଆଲୋ କ୍ୟାନ୍ସର ଏଟା କାମୁଡି ଦେଇଛି କଣ କହୁଛୁ?
ହେଇଠି ମୁଁ ମାଇପ ଲୋକ ବୋଲି ତ ମୋ ପାଟିରୁ ଖସିଗଲା।
ଖାଲି ମାଇକିନା ଏରିଆ ସାରା ଖସେଇ ଖସେଇକା ତୋ ମନ ବଦଲେ ଆହୁରି ଏଠି ମୋ ଆଗରେ ଖସଉଛୁ। ଶାଲିକା ସତ କହ, ସତ କହ, କମି ଯାଇଥିଲି।
ସତ କହୁଛି ବା, ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ, ଦେଖି ଆଇଥିଲି।
ହଁ।
ଯାଇକି ଏମିତି ଦିନେ କହିକି 4 ଦିନ ରହିବି ଯାଇକି। ଆଲୋ ଶୁଣ ଶୁଣ ଲୋକ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆଲୋ ଦଳେଇ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପର ପଡିଥିଲା ରଜ କିଲୋ।
ବିରକ୍ତ ହେଲେଣି କହି ରଜ କିଲୋ।
କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରହିଗଲାରେ। ଆରେ ବାପା ଘର ଗଲେ ଝିଅ କେଉଁଠି ବେଚାରୀ ହୋଇଲା କୁହ। ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡ଼ା ମୁହଁ ପଡ଼ି ଖିଆରେ।
ଏ ଶାଲି ମାଇକିନା, ତୁ କମ ଉଦ୍ଧତ ହଉନୁ। ଶାଲି ମାଇକିନା, ଭୁଲ କରୁ ମୋ ଉପରେ ଅଣ୍ଡିରା ଚୋପା ଛଡ଼େଇ ଦେଇ ପରୀକ୍ଷା କରୁଛୁ। ଆଲୋ ଯେବେ ବାପା ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ। ଏ ଶାଲି ମାଇକିନା, ତୁ ଭାବୁଛୁ ଗାଁରେ ଲୁଚିଲେ ଛାଡ଼ିଦେବୁ ତତେ? ଏରେ ଘରକୁ ଆସିବୁ ନା ଯିବୁ ସିଆଡ଼େ? ଆସେ ଆସେ, ଇଆଡ଼େ ଆସେ ଆସେ। ଖାଲି ମାଇକିନା। ଏ ଶାଲି ମାଇକିନା, ସିଆଡ଼େ କୋଉ ଦୁର୍ଗନ୍ଧ ଭଳିଆ ଚାଲି ଯାଉଛୁ?
ମୁଁ କହିଲି ବା, ଆଉ ଥରେ ମାରିଦେଲେ ସେ ମଉସାକୁ ନେଇକି ପଳେଇବି।
ଏ ଶାଢ଼ୀଟା କୋଉଠୁ ପାଇଲୁ?
ସେଇଠି।
ହଁ।
ଶୁଣିବ ତାହେଲେ?
ହଁ।
ତାହେଲେ ଶୁଣ।
କହ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ।
ଏ ଶାଲି ମାଇକିନା, ତୋର ଧରମ ଭାଇ ଗୋଟେ ଅଛି?
ଯୋଉଦିନ କଲିକତା ଯାଇନଥିଲେ କି, ମୁଁ ସେଇଦିନଠୁ ଗୋଟେ ଧରମ ଭାଇ କରିଥିଲି।
ଆ ଶଳା, ଯା ହଉ, କାମ ଚଳେଇ ଦେଇଛୁ। ଆଉ କଣ? ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀ।